ଲାଗୁଛି ମୁଁ ଫେରିକି ଆସିବି, ତୁମେମାନେ କାହିଁ ବ୍ୟସ୍ତ ହେଉଛ? ତୁମେମାନେ କାହିଁ ବ୍ୟସ୍ତ ହେଉଛ? କାହିଁକି କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ମୁଁ ଫେରିକି ଆସିବି।
କ'ଣ କହିବେ, ଯାହାଙ୍କ ପାଇଁ ଦିନେ ଆପଣ କାନି ପତେଇ ଭିକ ମାଗିଥିଲେ, ସିଏ ଆଜି ଆଉ ନାହାନ୍ତି?
ମୁଁ ଯେତେବେଳେ ପ୍ରଥମେ ମାନେ ନ୍ୟୁଜ୍ଟା ଶୁଣିଲି, ସେ ନ୍ୟୁଜ୍ ବାଲା ଫୋନ୍ କରି କହିଲେ, ଯେମିତି ପାଦ ତଳୁ ମାନେ ଛାଡ଼ିଗଲା, ମାନେ ସାଙ୍ଗେ ସାଙ୍ଗେ ମୁଁ ଶୋଇଥିଲି, ହଠାତ୍ ଉଠି ପଡ଼ିଲି। ମୁଁ ମାନେ ନା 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 ନା, ହେ ତୁମେ ଭୁଲ ନ୍ୟୁଜ୍ କହୁଛ। ମୁଁ 2 ଦିନ ମାନେ କଥା ହେଇଛି, ଭାଇଙ୍କ ସହିତ କଥା ହେଇଛି, ଇଭିନିଂରେ କଥା ହେଇଛି, ହଁ ଠିକ୍ଠାକ୍ ଅଛନ୍ତି ବୋଲି କହିଲେ। ବିଶ୍ୱାସ ହେଲାନି। ଏବେ ବି ମୁଁ ବିଶ୍ୱାସ କରିପାରୁନି ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। ଏବେ ବି ବିଶ୍ୱାସ କରିପାରୁନି। ମିସ୍ କରିଥିଲେ, ପୁଣି ଆସିବେ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ଲୋକମାନଙ୍କ ମନ କିଣିବେ, ଆଉ କେବେ କି ଲୋକମାନଙ୍କୁ ନିରାଶ କରିବେନି। କିନ୍ତୁ ଭାଇ ଠକି ଦେଇଛନ୍ତି।
ଭାଇ ଗଲାବେଳେ ବି କହିଥିଲେ ଯେ ମୋତେ ଲାଗୁଛି କାହିଁକିନା ମୁଁ ଫେରିକି ଆସିବି, ମୋତେ କାହିଁ ଏମିତି ଲାଗୁଛି ମୁଁ ଫେରିକି ଆସିବି।
ହଁ, କହିଥିଲେ ଏ କଥା, ଠିକ୍ କଥା କହିଛନ୍ତି। କହିଲେ ମୋତେ ଏମିତି ଲାଗୁଛି ମୁଁ ଫେରିକି ଆସିବି। ମାନେ ଭାଇ ବି ଯେମିତି ଆପଣ ଦେଖିଛନ୍ତି, ଗୋଟେ ହିରୋ ଯେମିତି ପୁରା ଗେଟଅପ୍ରେ ପୁରା ହିରୋ ଦେଖାଯାଉଥିଲେ। ଯେତେବେଳେ ଗଲେ ଦିଲ୍ଲୀ, ପୁରା ସୁସ୍ଥ ଭଲ ଥିଲା, ଆଉ ସୁସ୍ଥ ବି ଭଲ ଥିଲେ, ସୁସ୍ଥ। ଟିକେ ପ୍ରୋବ୍ଲେମ୍ ହେଲା କ'ଣ, ଯେଉଁ ସୁସ୍ଥ ଥିଲେ ସେ ଦିଲ୍ଲୀ ଗଲେ, ଲିଭର ମ୍ୟାଚ୍ କଲାନି, ଲିଭରଟା ତାଙ୍କୁ ମିଳିପାରିଲାନି। ଆଉ ଲିଭରଟା ଯେଉଁ ଟାଇମ୍ରେ ତାଙ୍କ ଦେହଟା ସୁସ୍ଥ ଅଛି, ଡକ୍ଟର କହିଲେ ଲିଭର ଲାଗିବ, ସେଇ ଟାଇମ୍ରେ ଲିଭରଟା ମିଳିଲାନି କି ସେଇ ଟାଇମ୍ରେ ଟ୍ରିଟମେଣ୍ଟ ଠିକ୍ସେ ହେଇପାରିଲା ନାହିଁ। ଦାଦା ମାନେ ସବୁ ବହୁତ ନିଜ ଲୋକ ଟ୍ରାଏ କରିଛନ୍ତି ଲିଭର ଦେବା ପାଇଁ, ବହୁତ ଲୋକଙ୍କର ମାନେ ନିଜ ଲୋକ ଯାହାର ମ୍ୟାଚ୍ କରୁଛି କିଛି ପ୍ରୋବ୍ଲେମ୍ ଅଛି, ଆଉ ଯାହାର ମ୍ୟାଚ୍ କରୁନି ତ ମ୍ୟାଚ୍ କରୁନି, ଯାହାର ମ୍ୟାଚ୍ କରୁଛି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ବାହାରୁଛି, ଯାହାଦ୍ୱାରା ହେଇପାରିଲାନି। ଆଉ ଓଡ଼ିଶା ସରକାର ଯଦି ଟିକିଏ ହେଲ୍ପ କରିଥାନ୍ତେ, ଆଜି ମୋ ଭାଇ ଆମ ସାମ୍ନାରେ 100% ଥାନ୍ତେ। କିନ୍ତୁ ମୁଁ ବି କହିଥିଲି ମୁଁ ଦେଇଦେବି ଲିଭର, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ଜାଣିଛନ୍ତି ଯେ ନିଜ ବ୍ଲଡ଼ ଛାଡ଼ିଦେଲେ ଆଉ ଅଲଗାର କାହାର ଲିଭର ଲାଗିପାରିବ ନାହିଁ, ଏଇଟା ନିୟମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ନିୟମ ଅଛି। କିନ୍ତୁ ଯଦି ସରକାର ଟିକେ ବି ହେଲ୍ପ କରିଥାନ୍ତେ ନା ଯେ ଲିଭର ପାଇଁ, ଏତେ ଲୋକଙ୍କ ଜୀବନ ବଞ୍ଚଉଛନ୍ତି ସରକାର, ଯଦି ଅଫସୋସ ରହିଗଲା, ବହୁତ ଅଫସୋସ ରହିଗଲା। ମୋ ଭାଇର ଜୀବନ ଓଡ଼ିଶା ସରକାରଙ୍କ ହାତରେ ଥିଲା, ଯଦି ଏତିକି ଟିକେ କରିଥାନ୍ତେ ହେଲ୍ପ, ଆଜି ମୋ ଭାଇ ଆମ ଗହଣରେ ଥାନ୍ତେ। ଆଉ ମୋ ଭଗବାନ ତ ବହୁତ ବିଶ୍ୱାସ ଥିଲା, ଯେତେବେଳେ ସେ କହିଦେଲେ ମୋତେ ଲାଗୁଛି ମୁଁ ଫେରିକି ଆସିବି, ତୁମେମାନେ କାହିଁ ବ୍ୟସ୍ତ ହେଉଛ? ତୁମେମାନେ କାହିଁ ବ୍ୟସ୍ତ ହେଉଛ? କାହିଁକି କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ମୁଁ ଫେରିକି ଆସିବି।
ଠିକ୍।
ବହୁତ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି।
ସେତିକି।